ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କାର୍ତ୍ତିକ ମାସ ପୂର୍ଣ୍ଣିମା ଶେଷ ସୋମବାର ଆଜି ପହଞ୍ଚିଛେ କଟକ ବାବା ପରମହଂସ ମନ୍ଦିରରେ। କରୋନା କଟକଣାରେ କେମିତି ଚାଲିଛି ପୂଜା, ପୂଜକଙ୍କ ନେବା ପ୍ରତିକ୍ରିୟା। ପ୍ରତିକ୍ରିୟା ନେଉଥିଲେ ପୂଜାଙ୍କ ସରକାରଙ୍କ ମନ୍ଦିର ବନ୍ଦ ନିଷ୍ପତ୍ତି, ପୂଜକମାନେ ଆର୍ଥିକ ସମସ୍ୟାରେ ଅଛନ୍ତି। ପୂଜକମାନେ ଚାହାନ୍ତି ସରକାର ଆ ଉପରେ କିଛି ବିଚାର କରନ୍ତୁ।
ମୁଁ ଅରୁଣ କୁମାର ଦାସ, ଏ ହଂସନାଥ ମନ୍ଦିରରୁ ମୁଁ ହେଉଛି ଜଣେ ସେବାୟତ।
କ୍ୟାମେରାକୁ।
ଆଜିକି 8 ମାସ ହେଇଗଲାଣି ଆମେ ଏଠି କ'ଣ ଲାଗିଲେ ଯେ 8 ମାସ ହେଇଗଲାଣି ଆମର ଏଠି କ'ଣ ଯେ ଜୀବିକା ପୁରା ଟୋଟାଲି ଠପ୍। କିନ୍ତୁ ପ୍ରତିଦିନ କ'ଣ ଲାଗିଲେ ଯେ 1500 ଟଙ୍କା ଘରୁ ଖର୍ଚ୍ଚ କରିକି ଆମେ ନୀତି କରୁଛୁ। କିନ୍ତୁ ସରକାର ଆ ପ୍ରତି କ'ଣ ଯେ ଆଦୌ ତାକୁ କ'ଣ ଯେ କର୍ଣ୍ଣପାତ କରୁନାହାନ୍ତି। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କ'ଣ ଲାଗେ ଯେ ସମ୍ମିଳନୀ ହେଉଛି, ଯେଉଁଠି ଇଲେକ୍ସନ ବଡ଼ ବଡ଼ ହେଲା ସେଠି ହଜାର ହଜାର ଲୋକ ସଂଖ୍ୟାରେ କ'ଣ ଲାଗିଲେ ଯେ ମେଳି ହେଲା। କିନ୍ତୁ ବର୍ତ୍ତମାନ ଦେବତା ମନ୍ଦିର ଆଜି ଗୋଟେ ପୂର୍ଣ୍ଣମୀ ବଡ଼ ବଡ଼ ଫଙ୍କସନ୍ ଗଲା, କୌଣସି ଦିନ କ'ଣ ଲାଗେ ଯେ ମାନେ ମନ୍ଦିର ଖୋଲୁନି କି ଯଜମାନ ଜଣେ କଲେଜ ଭିତରକୁ ଯାଇପାରୁନାହାନ୍ତି। 2 ପଇସା ରୋଜଗାର କରିବୁ ସେଇଥିରୁ କ'ଣ ଯେ ଆମେ ନୀତି କରିବା କଥା, କିନ୍ତୁ ବର୍ତ୍ତମାନ ସେଠି ରୋଜଗାର ନାହିଁ, କିନ୍ତୁ ପ୍ରତିଦିନ 1500 ଟଙ୍କା ଖର୍ଚ୍ଚ କରିକି ଆମେ ନୀତି କରୁଛୁ। ତେଣୁ ସରକାର ଆ ପ୍ରତି କର୍ଣ୍ଣପାତ କରିବା କଥା ଏବଂ କ'ଣ ଯେ ମନ୍ଦିର ତୁରନ୍ତ ତୁରନ୍ତ କ'ଣ ଲାଗି ଯେ ତାଙ୍କର ଯାହା ବି ମାନେ ତାଙ୍କର ଅଛି କୋଭିଡ ଆଇନ, ତା ଦେହରେ ବି କ'ଣ ଯେ ଏଇଟା ମିଶେଇକିରି କ'ଣ ଯେ ଏଇଟା ଖୋଲିବାକୁ ପରମିସନ ଦେବାଟା ଏଇଟା ହେଉଛି ଆମର ସେବାୟତମାନଙ୍କର ମାନେ ଅନୁରୋଧ।
ଦାବି। ଲୋକମାନେ କେମିତି କ'ଣ?
ଲୋକମାନେ କ'ଣ, ଲୋକମାନେ ଆସିକି ମନ ଦୁଃଖ କରୁଛନ୍ତି। ଆଜି ହେଉଛି ଗୋଟେ ପୂର୍ଣ୍ଣମୀ, ଓଡ଼ିଆଙ୍କର ଇଏ ହେଉଛି ଗୋଟେ ସବୁଠୁ ବଡ଼ ବର୍ଷକର ଗୋଟେ ବଡ଼ ପୂର୍ଣ୍ଣମୀ। ଗୋଟେ କହିଲା କି ଯେ ସମସ୍ତେ କହନ୍ତି ଯେ ପୂର୍ଣ୍ଣମୀ ଦିନ ହେଉଛି ଧର୍ମ। ଗୋଟିଏ ପାଦୁକ ଟିକେ ଖାଇକି ସେ ଟିକେ ମୁଣ୍ଡିଆ ମାରିଲେ ତାଙ୍କର କ'ଣ ଯେ ବର୍ଷକର ଧର୍ମ ହୁଏ, କିନ୍ତୁ ଆଜି ତାକୁ ବି ମଧ୍ୟ ବନ୍ଦ କରିଦେଲେ। ଆଉ ଏଠି ଭକ୍ତମାନେ କହିଲେ ଯେ କାନ୍ଦି ବୋବେଇ ମନ ଦୁଃଖ କରିକି ଯାଉଛନ୍ତି। ଆଉ କ'ଣ?
ସରକାର ତ ନିୟମ କରିଛନ୍ତି।
ସରକାର ନିୟମ କରୁଛନ୍ତି ମାନେ ସରକାର ସବୁଆଡ଼େ ନିୟମ କରୁନାହାନ୍ତି। ସରକାର ତ ଏଠି ନିୟମ କରୁଛନ୍ତି ମନ୍ଦିର ଖୋଲିବନି, କିନ୍ତୁ ସେଠି ତ କହିଲେ ଯେ ଇଲେକ୍ସନ ହେଉଛି ଯୋଉଠି ସେଠି ହଜାର ହଜାର ଲୋକ ଅଛନ୍ତି ନା ନାଇଁ, ସେଇ କଥାଟା ଆମେ କହୁଛୁ।
ମଦ ଦୋକାନ ବି ଖୋଲା ହଉଛି।
ମଦ ଦୋକାନ ଖୋଲା ହଉଛି। ଆଚ୍ଛା, କୋଉ ଜିନିଷଟା କଲେ ମନ୍ଦିର ଖୋଲା ହଉନି? ମନ୍ଦିରଟା ଖୋଲା ହେବାର କାରଣ କ'ଣ କରି ତ ପୁଣି ଗାଇଡଲାଇନ୍ ନେବେ। ଆମର କ'ଣ ଯେ ମାସ୍କ ପିନ୍ଧିକିରି ଲୋକ ଆସିବେ, ଯିବେ, ଦର୍ଶନ କରିବେ, ତା ଭିତରେ ବି କଲେ ଯେ ତାଙ୍କର କଲେ ଯେ ଏଇଟା ତାଙ୍କର ମାନେ ଏଇ ଯୋଉ ନିଦ ଭାଙ୍ଗୁ ନାହିଁ, ଯୋଉଟାକି ଯେ ଆ ପ୍ରତି କୌଣସି କଲେ ଯେ ପଦକ୍ଷେପ ନେଉନାହାନ୍ତି। ଯେ କି ଯେ ଖାଲି ପୋଲିସ ପଠେଇ ଦଉଛନ୍ତି, ମନ୍ଦିର ବନ୍ଦ, ଯଜମାନ ଯାଇପାରିବେନି। ଆଜି ଗୋଟେ ଦିନ ଆପଣମାନେ ନିଜେ ଦେଖୁଥିବେ, ଲୋକମାନେ ମନ ଦୁଃଖ କରି କାନ୍ଦି ବୋବେଇକିରି ଯାଉଛନ୍ତି ଯେ କି ଆଜି ପୂର୍ଣ୍ଣମୀରେ ପାଦୁକ ଟିକେ ସେ ପାଇପାରୁନାହାନ୍ତି। ପୂର୍ଣ୍ଣମୀରେ ବର୍ଷକର ଧର୍ମ ପାଇ ଆଜି ଆମର ଏଠି କଲେ ଯେ ସ୍ତ୍ରୀ ଲୋକମାନେ ଆଜି ନୁହନ୍ତି, ବହୁତ ଦିନ ହେଲାଣି କଲେ ଯେ ବିଧବା ସ୍ତ୍ରୀ ଲୋକମାନେ ସେମାନେ ହବିଷ କରିବା ପାଇଁ ଏଠି ଆସି ଶହ ଶହ ଲୋକ ଆସି ରୁଣ୍ଡ ହୁଅନ୍ତି। ସେ ହବିଷାଳି ବି ମଧ୍ୟ କଲେ ଯେ ଆଜି ଆସିକିରି ଏଠି କଲେ ଯେ ବନ୍ଦ ହେଇଯାଇଛି। ସେମାନେ ଟିକେ ତାଙ୍କର ଯେ ଇଷ୍ଟ ଦେବତାକୁ ଆଜି ଟିକେ ମୁଣ୍ଡିଆ ମାରି ପାରୁନାହାନ୍ତି କି ତା ଭିତରକୁ ସେ ପ୍ରବେଶ କରିପାରୁନାହାନ୍ତି। ଇଏ ହେଉଛି ସରକାର କଲେ ଯେ ଗୋଟେ ଧର୍ମ ବିରୁଦ୍ଧ ନୀତି। ଇଏ କଲେ ଗଲେ ଯେ ଗାଇଡଲାଇନ୍ ଥାଇପାରେ, କିନ୍ତୁ ତାଙ୍କ ଧର୍ମ ବିରୁଦ୍ଧ ନୀତି।
ବାସୁଦେବ ପଣ୍ଡା, ମୁଁ ଏ ପରମହଂସ ହଂସନାଥ ସେବକ। ହଁ, ମୋ ନାଁ ବାସୁଦେବ ପଣ୍ଡା, ମୁଁ ହେଉଛି ହଂସନାଥ ସେବକ। ଆଜି ବହୁତ ଦୀର୍ଘ ଦିନ ହେଲା ଏଠି ଆମେ ହଇରାଣରେ ପଡ଼ୁଛୁ। କୌଣସି ମନ୍ଦିରକୁ ଆସିପାରୁନାହାନ୍ତି। ଆମର ନୀତିପାଳିରେ ଖର୍ଚ୍ଚ ମଧ୍ୟ ଦିନକୁ 1500 ଟଙ୍କା ପର୍ଯ୍ୟନ୍ତ ଯାଉଛି ଏବଂ ଏହାକୁ ଆମେ କଷ୍ଟ ସହିତ କରୁଛୁ, ଯାହାକି ଆମେ ନ କଲେ ତ ନଚଳେ। ଯେହେତୁ ଏ ତ ଦେବନୀତି, ତେଣୁ ନୀତିକି ଆମେ ବନ୍ଦ କରିପାରୁନୁ। ଆଉ ଏହା ପାଇଁ ଆମେ ଆପଣଙ୍କ ପାଇଁ ନିବେଦନ କରୁଛୁ କେମିତି ଏ ଜାଗାଟା ସୁରକ୍ଷା।
କୋଭିଡ଼ ନିୟମକୁ ପାଳି ଏଠି ଡ୍ୟୁଟି କରୁଛୁ। କୋଭିଡ଼ ନିୟମରେ ଅନୁଯାୟୀ ପାଳି ପୁରା କୋଭିଡ଼ କଟକଣାକୁ ପାଳି ଡ୍ୟୁଟି କରୁଛୁ। ଲୋକମାନଙ୍କୁ ମନ୍ଦିର ଦର୍ଶନ ବନ୍ଦ ଅଛି। ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି, ତାକୁ ସହ୍ୟ କରି ଡ୍ୟୁଟି କରିବାକୁ ପଡ଼ୁଛି। କାରଣ ଲୋକଙ୍କର କାର୍ତ୍ତିକ ମାସରେ ଟିକେ ଇଚ୍ଛା ଠାକୁରଙ୍କୁ ଦର୍ଶନ କରିବୁ। ଯେହେତୁ କୋଭିଡ଼ ପାଇଁ ସରକାର ଏହାକୁ ବନ୍ଦ କରିଛନ୍ତି ଦର୍ଶନ, ଆମକୁ ଦୁନିଆ ଲୋକ ଦୁନିଆ ଲୋକ କଥା କହିଲେ ମଧ୍ୟ ସେୟାକୁ ଶୁଣି ଆମେ ଆମର ଡ୍ୟୁଟି କରୁଛୁ ଏବଂ ସମ୍ପୂର୍ଣ୍ଣ କୋଭିଡ଼ ନିୟମକୁ ମାନିକି ଡ୍ୟୁଟି କରୁଛୁ ଏବଂ ପବ୍ଲିକକି ବୁଝାଉଛୁ, ଆଉ କିଛି ଦିନ ରୁହ, ଯେହେତୁ କୋଭିଡ଼ ସରକାର ପୁଣି କ'ଣ ପଦକ୍ଷେପ ନେବେ, ସେଇ କଥା ବୁଝେଇକି ଲୋକମାନଙ୍କୁ ପଠାଉଛୁ।
କଟକରୁ କ୍ୟାମେରା ପର୍ସନ ମହେଶ ପାତ୍ରଙ୍କ ସହ ମୁଁ ମଣ୍ଟୁ ସାହୁ, ଓଡ଼ିଶା ପ୍ଲସ୍।